ଗଙ୍ଗା ନଗରୀ ନାମକ ଗୋଟିଏ ଛୋଟିଆ ଗାଁଟିଏ, ଆଉ ସେ ଗାଁ ପାଖକୁ ଲାଗି ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ସେଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ବହୁତ ବଡ଼ ପ୍ରାଚୀନ ଶିବଲିଙ୍ଗଟିଏ ଥାଏ। ପ୍ରତିବର୍ଷ ଜାଗରରେ ଗଙ୍ଗା ନଗରୀର ଲୋକମାନେ ଆସି ସେଇଠି ଦୀପ ଜାଳି ପୂଜା କରିଯାଆନ୍ତି। ଏଇଥର କିନ୍ତୁ ପକ୍ଷୀମାନେ ବିଚାର କରନ୍ତି କି ଜଙ୍ଗଲରେ ଜାଗର ପାଳିବେ।
ହେଇଟି ଶୁଣିଲ, ଆମେ କି କର୍ମ କରିଛେ ଯେ ଆଜି ଯାକେ ଭଗବାନ ଆମ କୋଳରେ ଛୁଆଟିଏ ବି ଦେଲେନି। ଏ ଜଙ୍ଗଲର ସବୁ ପକ୍ଷୀମାନେ ମତେ ଦେଖି ଖାଲି ଟାହି ଟାପରା କରୁଛନ୍ତି। ଏଥର ତ ଘରୁ ବାହାରକୁ ବି ଯିବା ପାଇଁ ମତେ ଭାରି ଲାଜ ଲାଗୁଛି। ହଁ ଲୋ ଗୋରୀ, ଆମେ ଆଉ କଣ କରିବା ଯେ? ଆମ ଜଙ୍ଗଲର ବୈଦ ପାଖକୁ ମୁଁ ତତେ କେତେ ଥର ନେଇକି ଗଲିଣି, କେତେ ଜଡ଼ିବୁଟି ଆଣି ମୁଁ ତତେ ଖାଇବାକୁ ଦେଲିଣି, ହେଲେ କାହିଁ କଣ ଲାଭ ହଉଛି? ହେଇଟି କାଳୁ, ମୋ ମନକୁ ଗୋଟେ କଥା ଆସୁଛି, ତମେ ଯଦି ରାଗିବନି ତାହେଲେ ମୁଁ କହିବି। ଆଲୋ ଗୋରୀ, କହୁନୁ, ମୁଁ ରାଗିବି କାହିଁକି ଯେ? କଥା କଣ କି, ମୁଁ ଆଜି ଗଙ୍ଗା ନଗରୀ ଆଡ଼େ ଆହାର ଖୋଜିବା ପାଇଁ ଯାଇଥିଲି। ସେ ଗାଁର ଲୋକମାନେ କଥା ହଉଥିଲେ, ଆଜିକୁ ଆଉ 2 ଦିନ ପରେ ଜାଗର ପଡୁଛି, ସେଇଟା ମହାଦେବଙ୍କର ପୂଜା। ଆଉ ତମେ ଜାଣିଛ କାଳୁ, ସେ ମହାଦେବଙ୍କୁ ପୂଜା କଲେ ସବୁ ମନସ୍କାମନା କୁଆଡ଼େ ପୂର୍ଣ୍ଣ ହେଇଯାଏ। ଆଲୋ ଗୋରୀ, ସତେ ନା କଣ? ଇଏ ତ ବହୁତ ଭଲ କଥା। ହେଲେ ଗୋରୀ, ସେ ପୂଜା କେମିତି କରାଯାଏ ଆମକୁ ତ ଜଣା ନାହିଁ। ଆମେ ତାହେଲେ କଣ କରିବା ଯେ? ମଲା ମୋର, ଏଇଟା ଗୋଟେ କଥା। ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ। ମୁଁ ସେ ଗଙ୍ଗାନଗରୀକି ଯାଇ କେମିତି ପୂଜା ହୁଏ ସବୁ ବୁଝି ଆସିବି। ତୁ ଠିକ କହୁଛୁ ଯେ। ହଉ, ଆଜି ତ ରାତି ହେଇଗଲାଣି, କାଲି ସକାଳେ ମୁଁ ସବୁ ପକ୍ଷୀମାନଙ୍କ ସହିତ ଏ ବିଷୟରେ କଥା ହେବି।
ଏମିତି ସବୁ କଥା ହେଇ କାଳୁ କାଉ ଓ ଗୋରୀ କାଉ ଶୋଇପଡ଼ନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ହେଇଯାଏ। ପକ୍ଷୀମାନଙ୍କର କିଚିରିମିଚିରି ରାବରେ ଜଙ୍ଗଲ ପୁରି ଉଠୁଥାଏ। ସମସ୍ତେ ନିଜ ନିଜ ଆହାର ଖୋଜିବାକୁ ଲାଗି ପଡ଼ନ୍ତି। ସେଇ ଜଙ୍ଗଲରେ କାନ୍ତା ଚଢ଼େଇ ରହୁଥାଏ। ତାର ଗୋଟିଏ ବୋଲି ଝିଅ ଟୁନି। କାନ୍ତା ଚଢ଼େଇ ବହୁତ ଗରିବ ଥାଏ, ସେଥିପାଇଁ ତା ଝିଅର ବାହାଘର ସେ କୋଉଠି ବି ଠିକ କରିପାରୁନଥାଏ। କାନ୍ତା ଚଢ଼େଇ ତା ଘର ଆଗରେ ମନ ଦୁଃଖରେ ବସିଥାଏ ଓ ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ।
ଆରେ କାନ୍ତା ମାଉସୀ, ତମେ ଏମିତି ମନଟାକୁ ଦୁଃଖ କରି କାହିଁ ବସିଛ ଯେ? କଣ କରିବି ରେ ପୁଅ, ମୋର ଗୋଟିଏ ବୋଲି ଝିଅ, ତା ବାହାଘର ମୁଁ କୋଉଠି ବି ଠିକ କରିପାରୁନି। ଯିଏ ବି ଦେଖିବାକୁ ଆସୁଛନ୍ତି ବହୁତ ଗୁଡେ ଜିନିଷ ମାଗୁଛନ୍ତି। ତୁ ତ ଜାଣିଛୁ ମୁଁ ଗରିବ ଚଢ଼େଇଟିଏ, ଏତେ ଜିନିଷ ମୁଁ କୋଉଠୁ ଆଣିକି ଦେବି କହିଲୁ ରେ ପୁଅ? ହଁ କାନ୍ତା ମାଉସୀ, କଣ କରାଯିବ ଆଉ, ଦୁଃଖ ସୁଖ ତ ଏମିତି ଜୀବନରେ ଲାଗିକି ରହିଥାଏ। ହେଲେ କାନ୍ତା ମାଉସୀ, ଏହାର ଗୋଟେ ସୁନ୍ଦର ସମାଧାନ ଅଛି ମୋ ପାଖରେ। ମୁଁ ସବୁ ପକ୍ଷୀମାନଙ୍କୁ ମୋ ଘରକୁ ଡାକିଛି, ତମେ ବି ଆସିବ।
କିଛି ସମୟ ପରେ ସବୁ ପକ୍ଷୀମାନେ କାଳୁ କାଉ ଘରେ ପହଞ୍ଚି ଯାଆନ୍ତି, ଆଉ ସମସ୍ତେ ମିଶି ସେଇ ଜଙ୍ଗଲରେ ଜାଗର କରିବା ପାଇଁ କାଳୁ କାଉ ଓ ଗୋରୀ କାଉ ପ୍ରସ୍ତାବ ଦିଅନ୍ତି। କିନ୍ତୁ କେମିତି ପୂଜା କରାଯାଏ କାହାକୁ ବି ଜଣା ନଥାଏ। ଗଙ୍ଗା ନଗରୀ ଆଡ଼େ ଆହାର ଖୋଜିବା ବାହାନାରେ ଯାଇ ପୂଜା ବିଧି ବୁଝି ଆସିବାର ଦାୟିତ୍ୱ ଗୋରୀ କାଉକୁ ଦିଆଯାଏ। ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଶିବଲିଙ୍ଗ ପାଖର ସଫାସୁତୁରା ଦାୟିତ୍ୱ ଝୁନୁ ପାରା ଓ ଟୁନି ଚଢ଼େଇକୁ ଦିଆହୁଏ। ରଙ୍ଗ ବେରଙ୍ଗର ଫୁଲ ଓ ବିଭିନ୍ନ ପ୍ରକାରର ଫଳ ସଂଗ୍ରହ ଦାୟିତ୍ୱ ମିଟୁ ଶୁଆକୁ ଦିଆହୁଏ, ଆଉ ବାକି ସବୁ ଦାୟିତ୍ୱ କାଳୁ କାଉ ନିଜେ ନିଏ। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ହେଇଯାଏ। ସବୁ ପକ୍ଷୀମାନେ ଲାଗି ପଡ଼ନ୍ତି ଜାଗର ଅଭିଯାନରେ।
ହେଇଟି ଶୁଣୁଛ, ମୁଁ ଆଜି ଗଙ୍ଗାନଗରୀ ଆଡ଼େ ଯାଉଛି, ସବୁ ବୁଝିକି ପଳେଇ ଆସିବି। ଆଉ ଯୋଉ ବାକି କାମ ତକ ରହିଲା ସେ ସବୁ ତମେ ବନ୍ଦୋବସ୍ତ କରିବ। ହଉ ଗୋରୀ, ତୁ ଏବେ ବାହାରି ଯା, ହେଲେ ଟିକେ ଦେଖିକି ଯିବୁ ଆଉ ଜଲ୍ଦି ଫେରି ଆସିବୁ।
ଆରେ ହେଇ, ପୂଜା ତ ଆଉ ଗୋଟିଏ ଦିନ ରହିଲା। ମତେ ଏବେ ଆଖପାଖ ଜଙ୍ଗଲ ସବୁ ବୁଲି ବୁଲି ମିଠା ମିଠା ଫଳ ଆଉ ବିଭିନ୍ନ ପ୍ରକାରର ଫୁଲ ସଂଗ୍ରହ କରିବାର ଅଛି। ସେପଟରେ ଝୁନୁ ପାରା ଓ ଟୁନି ଚଢ଼େଇ ଶିବଲିଙ୍ଗ ଥିବା ଜାଗାକୁ ସଫା କରୁଥାନ୍ତି। ଆଲୋ ଟୁନି, ଟିକେ ଝଟ ଝଟ ସଫା କର, ପୂଜା ପୂର୍ବରୁ ଆମକୁ ପୁରା ଜଙ୍ଗଲଟା ସଫା କରିବାକୁ ପଡିବ ପରା। ହଁ ଝୁନୁ ଦିଦି, ତମେ ତ ପୁରା ଠିକ କଥା କହିଛ। କେତେ ଦିନ ପରେ ଆମ ଜଙ୍ଗଲରେ କିଛି ପୂଜା ହଉଛି, ସତରେ ମତେ ଭାରି ଖୁସି ଲାଗୁଛି। ତମେ ଖାଲି ଦେଖ, କିଛି ସମୟ ଭିତରେ ମୁଁ ସବୁ ଜାଗାକୁ କେମିତି ସଫା କରିଦଉଛି। ଏମିତିରେ ଗୋଟିଏ ଦିନ ବିତି ଯାଇଥାଏ।
ଆଉ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ଆଜି ସବୁ ଅପେକ୍ଷା ଦିନର ଶେଷ ହେଇଛି। ସବୁ ପକ୍ଷୀମାନେ ମିଶି ଜଙ୍ଗଲକୁ ଖୁବ୍ ସୁନ୍ଦର ସଜେଇ ଦେଇଥାନ୍ତି, ସତେ ଯେମିତି ଜଙ୍ଗଲଟି ଗୋଟେ ସବୁଜ ରଙ୍ଗର ରାଜମହଲ ଭଳି ଦିଶୁଛି। ସକାଳୁ ଉଠି ସବୁ ପକ୍ଷୀମାନେ ଗାଧୋଇ ଉପବାସରେ ରହିଥାନ୍ତି ଆଉ ଯାଇ ଶିବଲିଙ୍ଗ ପାଖରେ ଭିଡ଼ ଜମେଇ ସାରିଲେଣି। ସକାଳୁ ପୂଜା କରିବାକୁ ସେପଟେ ଖାଲି ପଣ୍ଡିତଙ୍କୁ ଅପେକ୍ଷା।
କଣ କରିବ କହିଲ, ସକାଳ ଆସି ଏତେ ହେଲାଣି, ହେଲେ ପଣ୍ଡିତଙ୍କର ଦେଖା ଦର୍ଶନ ନାହିଁ। ଯାଉଛି ଟିକେ ପଣ୍ଡିତକୁ ଫୋନ କରି ପଚାରେ, ଦେଖିବା ପଣ୍ଡିତ କୋଉଠି ହେଲେଣି।
ତାପରେ କାଳୁ କାଉ ପଣ୍ଡିତଙ୍କୁ ଫୋନ କରେ।
ହଇଓ ପଣ୍ଡିତେ, ଆମେମାନେ ପରା ଆସି କେତେବେଳୁ ଏଠାରେ ତମକୁ ଅପେକ୍ଷା କରି ବସିଛୁ। ତମେ କୋଉଠି ହେଇଛ ଯେ? ଟିକେ ଜଲ୍ଦି ଆସୁନ। ହଁ, ତମେ ସବୁ ଯୋଗାଡ଼ ଯନ୍ତ୍ର କରିକି ରଖ, ମୁଁ ବାଟରେ ହେଇଛି, ଏଇନେ ଯାଇ ପହଞ୍ଚିଯିବି।
କିଛି ସମୟ ପରେ ପଣ୍ଡିତ ଆସି ପହଞ୍ଚି ଯାଆନ୍ତି। ସମସ୍ତେ ପୂଜା ସାରି ପ୍ରସାଦ ପାଆନ୍ତି। ଏବେ ସନ୍ଧ୍ୟା ସମୟ। ସମସ୍ତେ ଦୀପ ଧୂପ ସଜାଡ଼ି ନିଷ୍ଠାର ସହ ରାତି ସାରା ଉଜାଗର ରହି ଦୀପ ଜାଳନ୍ତି ଓ ସକାଳୁ ଘରକୁ ଫେରନ୍ତି। କିଛି ଦିନ ପରେ ଗୋରି କାଉ ଗର୍ଭବତୀ ହୁଏ ଓ କାନ୍ତା ଚଢ଼େଇର ଝିଅ ଟୁନିର ବାହାଘର ପାଖ ଜଙ୍ଗଲର କେଶବ ଚଢ଼େଇ ସହ ହୋଇଯାଏ।
କାନ୍ତା ମାଉସୀ, ତମ ଝିଅ ବାହାଘର ତ ସରିଗଲା, ଏଥର ସବୁ ଖୁସି ତ? ହଁ ରେ ପୁଅ, ସବୁ ସେଇ ମହାଦେବଙ୍କର କୃପା।
ମିକି, ଟିକି, କୁନି ଜହ୍ନିଓଷା କରିଥାନ୍ତି। ସମସ୍ତେ ମିଳିମିଶି ଜହ୍ନିଓଷା ପୂଜା କରିଥାନ୍ତି।
ଲଗା ଅଳତା, ଲଗା କୁଙ୍କୁମ, କଜଳି ସଜା ଦୁଇ ନୟନ, ଆଲୋ ଚକା ଜହ୍ନ ଅଇଲାଣି, ଫୁଲ ବଣ ବେଳି, ଆଉ କାହିଁକି କରୁଛ ଡେରି, ଫୁଲ ବଣ ବେଳି, ଜହ୍ନ କହୁଛି ଜୀବନ ଫେରି, ଫୁଲ ବଣ ବେଳି।
ଆରେ ମିକି, ଆଜି ରାତିରେ ଆମେ ସମସ୍ତେ ଫୁଲ ତୋଳିବାକୁ ଯିବା।
ଆଲୋ ଟିକି, ଆମେ କାଲି ସକାଳେ ଫୁଲ ତୋଳିବାକୁ ଗଲେ ହେବନି?
ନାଇଁ, କାଲି ସକାଳେ ଫୁଲ ଆଣିବାକୁ ଗଲେ ଆମେ ଗାଳି ଶୁଣିବା। ସେଥିପାଇଁ ଆମେ ଆଜି ରାତିରେ ଫୁଲ ଚୋରି କରିବାକୁ ଯିବା। ମିକି, ତୁ ଯଦି ଆମ ସହ ଆଜି ରାତିରେ ଫୁଲ ତୋଳିବାକୁ ନ ଯିବୁ, ତାହେଲେ ଆମେ ତୋ ସହିତ ଆଉ କେବେ କଥା ହେବୁ ନାହିଁ।
ହଉ, ଠିକ୍ ଅଛି, ମୁଁ ଆସିବି। ଯଦି କିଛି ଅସୁବିଧା ହେବ ତାହେଲେ ଆମେ କ'ଣ କରିବା?
ଆଲୋ ମିକି, କିଛି ବି ଅସୁବିଧା ହେବନି। ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ସେ କଥା ଦେଖିବି।
ସତରେ ତୁ ବୁଝିବୁ ତ? ତାହେଲେ ଠିକ୍ ଅଛି, ମୁଁ ଆସିବି।
ଏମିତି ସମସ୍ତେ କଥା ହୋଇ ଘରକୁ ଗଲେ। ଯେତେବେଳେ ରାତି 12ଟା ହେଲା, ସମସ୍ତେ ଚଢ଼େଇମାନେ ଫୁଲ ଚୋରି କରିବାକୁ ବାହାରିଗଲେ। ଟିକି, ମିକି, କୁନି ଘରୁ ବାହାରି ଯାଆନ୍ତି। ସମସ୍ତେ ଫୁଲ ଚୋରି କରିବାକୁ ଚିଲର ବାଡ଼ି ବଗିଚାକୁ ଯାଆନ୍ତି। ଯେତେବେଳେ ସେମାନେ ଫୁଲ ଚୋରି କରିବାକୁ ଯାଆନ୍ତି, ସେତେବେଳେ ମିକି ଚଢ଼େଇକୁ ବହୁତ ଡର ଲାଗେ।
ଆଲୋ ଟିକି, କୁନି, ମୋତେ ବହୁତ ଡର ଲାଗୁଛି, ତୁମେ ଯାଅ, ମୁଁ ଘରକୁ ଚାଲିଯିବି।
ଆଲୋ ମିକି, ମୁଁ ତ ଆଜି ଜାଣୁଛି ତୁ ତ ବଡ଼ ଡରୁଆଣି।
ଆଲୋ, ମୋତେ ସତରେ ବହୁତ ଡର ଲାଗୁଛି।
ଆଲୋ ମିକି, ତୁ ଯଦି ଡରିକିରି ଘରକୁ ପଳେଇବୁ ତାହେଲେ ଆମେ ସମସ୍ତେ ସ୍କୁଲରେ କହିଦେବୁ ତୁ ଗୋଟେ ଡରୁଆଣି।
ଆଲୋ, ସେମିତି କୁହନି, ମୁଁ ତମ ସହିତ ଫୁଲ ତୋଳିବାକୁ ଯିବି। ଆଉ ହଁ, ସ୍କୁଲରେ କାହାକୁ କହିବନି ମୋତେ ଡର ଲାଗୁଛି ବୋଲି।
ହଁ ଲୋ, ଆମେ କାହାକୁ କହିବୁନି ଲୋ, ଚାଲ ଫୁଲ ତୋଳିବାକୁ ଯିବା।
ଏମିତି କହି ସେମାନେ ଚିଲର ବାଡ଼ି ବଗିଚାକୁ ଫୁଲ ତୋଳିବାକୁ ଗଲେ। ସେଠାରେ ସମସ୍ତେ ଫୁଲ ଚୋରି କରିବାକୁ ଲାଗନ୍ତି। ସେତିକି ବେଳେ ଚିଲ ସେଠାରେ ପହଞ୍ଚିଯାଏ। ସେଇ ଚିଲ ମିକି ଚଢ଼େଇକୁ ଧରି ପକାଏ। ସେତିକି ବେଳେ ଟିକି ଆଉ କୁନି ସେଠାରୁ ଦୌଡ଼ି ଚାଲିଯାଆନ୍ତି। ଚିଲ ଟିକି କୁନି ଚଢ଼େଇକୁ ଧରିପାରେ ନାହିଁ। ସେଠାରେ ମିକି ଚଢ଼େଇ ଥାଏ। ମିକି ଚଢ଼େଇକୁ ନେଇ ଗୋଟିଏ ଘରେ ତାଲା ମାରି ରଖେ। ମିକି ଚଢ଼େଇକୁ ସେ ଘରେ ବହୁତ ଡର ଲାଗୁଥାଏ। ସେଠାରେ ସେ କାନ୍ଦିବାକୁ ଲାଗେ। ଏମିତି ସେ ଘରେ ମିକି ଚଢ଼େଇ ରାତି ସାରା ରହେ। ଏମିତି ସକାଳ ହୋଇଯାଏ। ରିନୁ ଚଢ଼େଇ ତା ଝିଅକୁ ଖୋଜିବାକୁ ଲାଗିଲା। ରିନୁ ଚଢ଼େଇ ତା ଝିଅକୁ ଜଙ୍ଗଲରେ ବହୁତ ଖୋଜିବାକୁ ଲାଗିଲା। ଜଙ୍ଗଲ ସାରା ସେ ବହୁତ ଘୂରି ବୁଲିଲା, ହେଲେ ତା ଝିଅ ତାକୁ ମିଳିଲା ନାହିଁ। ତା ଝିଅକୁ ଖୋଜି ଖୋଜି ସେ ଟିକି ଚଢ଼େଇ ପାଖରେ। ଆରେ ଟିକି, କାଲି ରାତିଠାରୁ ମୋ ଝିଅ ମିକି ଘରକୁ ଆସିନାହିଁ।
ତୁ ତାକୁ ଦେଖିଛୁ କି? ସିଏ ତ କାଲି ରାତିରେ ତୁମ ପାଖକୁ ଜହ୍ନିଓଷା କରିବାକୁ ଆସିଥିଲା। କାଲି ରାତିରୁ ମୁଁ ତାକୁ ଖୋଜୁଛି, ହେଲେ ପାଉନାହିଁ। ସିଏ ଏବେ କୋଉଠି ଅଛି?
ଆଣ୍ଟି, ଆମକୁ କ୍ଷମା କରିଦେବେ, ଆମର ଭୁଲ ହୋଇଯାଇଛି।
ଆରେ, କ'ଣ ଭୁଲ ହୋଇଛି ମୋତେ ସିଧା କଥା କୁହ। ମୋ ଝିଅର କିଛି ହୋଇନାହିଁ ତ?
ଆଣ୍ଟି, କାଲି ରାତିରେ ଆମେ ଫୁଲ ଚୋରି କରିବାକୁ ଯାଇଥିଲୁ। ହେଲେ ସେ ଦୁଷ୍ଟ ଚିଲ ମିକିକୁ ଧରିନେଲା। ଆମେ ସେଠାରୁ ଦୌଡ଼ି ଚାଲି ଆସିଲୁ।
କ'ଣ ହେଲା? ତୁମେମାନେ ସେଠାରୁ ମୋ ଝିଅକୁ ଛାଡ଼ି ଆସିଲ? ତୁମେମାନେ ତାହାର କେମିତିକା ସାଙ୍ଗ? ବିପଦ ସମୟରେ ଛାଡ଼ି ଚାଲିଆସିଲ। ଥରଟିଏ ମଧ୍ୟ ତୁମେମାନେ ମୋତେ କହିନ।
ଆଣ୍ଟି, ମୋତେ କ୍ଷମା କରିବେ। ଆମେ ଯଦି ସେଠାରେ ରହିଥାନ୍ତୁ, ତାହେଲେ ସେ ଚିଲ ଆମକୁ ମଧ୍ୟ ଧରି ନେଇଥାନ୍ତା।
ରିନୁ ଏ ବିଷୟରେ ସବୁ କଥା ଜାଣିଲା। ତା'ପରେ ବଣ୍ଟି ପାରା ପାଖକୁ ଗଲା।
ଆରେ ରିନୁ ଭଉଣୀ, ଆଜି ତୁମେ ଏଠାରେ କେମିତି?
ବଣ୍ଟି ଭାଇ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ତୁମ ଝିଅ ଟିକି ସହ କାଲି ମୋ ଝିଅ ମିକି ମିଶି ଜହ୍ନିଓଷା ପାଇଁ ଫୁଲ ଚୋରି କରିବାକୁ ଯାଇଥିଲେ। ଏହିପରି ବଣ୍ଟିକୁ ରିନୁ ସବୁ କଥା କହିଲା।
ଆରେ ରିନୁ ଭଉଣୀ, ଚାଲ ଆମେ ଚିଲକୁ ଖୋଜିବାକୁ ଯିବା। ଆମେ ଦୁଜଣ ମିଶିକି ଚିଲ ପାଖକୁ ଯିବା। ତା ପାଖରୁ ଆମେ ମିକିକୁ ରକ୍ଷା କରିବା।
ବଣ୍ଟିର ଏହି କଥାରେ ରିନୁ ହଁ କରିଲା। ଏହିପରି ଦୁଇ ଜଣ ଚିଲର ଘର ଆଡ଼କୁ ମିକିକୁ ଖୋଜିବାକୁ ଗଲେ। ସେମାନେ ଚିଲର ଘର ଆଗରେ ପହଞ୍ଚିଗଲେ। ଚିଲ ଘର ବାହାରେ ବସିଥାଏ।
ଆରେ ରିନୁ, ତୁ ତୋ ଝିଅକୁ ଭଲ କାମ ନ ଶିଖାଇ ତୁ ଚୋରି କରିବାର ଶିଖାଉଛୁ ତାକୁ।
ଚିଲ ଭାଇ, ଏବେ ମୋ ମିକି କୋଉଠି ଅଛି? ତୁମେ ତାକୁ ଛାଡ଼ିଦିଅ।
ହଁ, ଛାଡ଼ିଦେବି, ହେଲେ ଏତେ ସହଜରେ କେମିତି ଛାଡ଼ିଦେବି? ତୁ ମୋତେ ତୋ ଝିଅ ବଦଳରେ ତିନୋଟି ସୁନାର ମୁଦ୍ରା ଦେବାକୁ ପଡ଼ିବ, ତାପରେ ଯାଇ ମୁଁ ତୋ ଝିଅକୁ ଛାଡ଼ିଦେବି।
ମୋ ପାଖରେ ତ ଗୋଟିଏ ମଧ୍ୟ ସୁନା ମୁଦ୍ରା ନାହିଁ। ମୁଁ ତୁମକୁ କିପରି ତିନୋଟି ସୁନା ମୁଦ୍ରା ଦେବି?
ଏ ରିନୁ ଚଢ଼େଇ, ମୋତେ କିଛି ବି ଜଣା ନାହିଁ। ତୁ ମୋତେ ତିନୋଟି ସୁନା ମୁଦ୍ରା ଦେଲେ ଏକା ତୋ ଝିଅକୁ ମୁଁ ଛାଡ଼ିବି, ନହେଲେ ଛାଡ଼ିବି ନାହିଁ।
ଏମିତି କହି ଚିଲ ସେଠାରୁ ଉଡ଼ିକି ଚାଲିଗଲା। ରିନୁ ଚଢ଼େଇ ମଧ୍ୟ ମନ ଦୁଃଖରେ ସେ ତା ଘରକୁ ଫେରିଲା। ଯେତେବେଳେ ରିନୁ ଚଢ଼େଇ ସେ ତା ଘରକୁ ଫେରିଛି, ସେତେବେଳେ ସେ ତିନୋଟି ସୁନା ମୁଦ୍ରା ଦେଖିବାକୁ ପାଇଲା। ରିନୁ ଚଢ଼େଇ ଏ ତିନୋଟି ସୁନା ମୁଦ୍ରାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ମା ବୃନ୍ଦାବତୀକୁ ସ୍ମରଣ କରି କହିଲା, ହେ ମା ବୃନ୍ଦାବତୀ, ତୁମେ ମୋ ଝିଅ ପାଇଁ ତିନୋଟି ସୁନା ମୁଦ୍ରା ଦେଇଛ ନା, ତୁମକୁ କୋଟି କୋଟି ପ୍ରଣାମ। ମା, କୋଟି କୋଟି ପ୍ରଣାମ। ଏମିତି କହି ତିନୋଟି ସୁନା ମୁଦ୍ରାକୁ ନେଇ ଚିଲ ପାଖକୁ ଗଲା। ସେ ଚିଲ ପାଖକୁ ଯାଇ ଚିଲକୁ ତିନୋଟି ସୁନା ମୁଦ୍ରା ଦେଲା। ଚିଲ ଭାଇ, ଏଇ ନିଅ ତୁମର ସୁନା ମୁଦ୍ରା, ତୁମେ ମୋ ଝିଅକୁ ଫେରାଇ ଦିଅ।
ହଉ ରିନୁ ଭଉଣୀ, ମୁଁ ତମ ଝିଅକୁ ଛାଡ଼ି ଦଉଛି।
ଏମିତି କହି ଚିଲ ମିକିକୁ ରିନୁ ହାତରେ ଦେଇଦେଲା।
ମା, ମୋତେ କ୍ଷମା କରିଦିଅ, ମୁଁ ଏମିତିକା ଭୁଲ ଆଉ କେବେ ବି କରିବି ନାହିଁ।
ଏହାପରେ ମା ଚଢ଼େଇ ତା ଝିଅକୁ କ୍ଷମା କରିଦିଏ ଏବଂ ମା ଝିଅ ଦୁହେଁ ମିଶିକି ଯାଇ ହସ ଖୁସିରେ ରୁହନ୍ତି। ଥରେ ଜଙ୍ଗଲରେ ମିକି ଚଢ଼େଇ ବୁଲୁଥାଏ। ସେ ବୁଲି ବୁଲି ସହର ଆଡ଼କୁ ଚାଲିଯାଏ। ମିକି ଚଢ଼େଇ ସହରରେ ପହଞ୍ଚି ବହୁତ ସାରା ଦୁର୍ଗାପୂଜା ଦେଖେ। ତାହାର ମଧ୍ୟ ଦୁର୍ଗାପୂଜା କରିବାକୁ ଇଚ୍ଛା ହେଲା। ସେ ସହରରେ ବୁଲି ପୁଣିଥରେ ଜଙ୍ଗଲକୁ ଆସିଯାଏ। ଆରେ ମା ମିକି, ତୁ କୁଆଡ଼େ ଯାଇଥିଲୁ?
ମାମା, ମାମା, ମୁଁ ଜଙ୍ଗଲରେ ବୁଲୁ ବୁଲୁ ସହର ଆଡ଼କୁ ଚାଲି ଯାଇଥିଲି। ସେଠାରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ଦୁର୍ଗା ପୂଜା କରୁଥିଲେ।
ହଁ ମିକି, ସହରରେ ଦୁର୍ଗାପୂଜା ପାଳନ କରାଯାଏ ନାହିଁ। ପ୍ରତ୍ୟେକ ଜାଗାରେ ଦୁର୍ଗାପୂଜା ପାଳନ କରାଯାଏ। ଦୁର୍ଗାପୂଜା 10 ଦିନ ହୋଇଥାଏ। ଏହାକୁ ମଧ୍ୟ ଦଶହରା ପର୍ବ ବୋଲି କୁହାଯାଏ।
ମାମା, ମାମା, ଚାଲ ଆମେ ବି ଦୁର୍ଗା ପୂଜା ପାଳନ କରିବା।
ଆରେ ମିକି, ଆମେ ଏକା ଏକା କିପରି ଦୁର୍ଗାପୂଜା ପାଳନ କରିବା? ଆମକୁ ଦୁର୍ଗାପୂଜା ପାଳନ କରିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ଚଢ଼େଇ ଦରକାର।
ମାମା, ମାମା, ତମେ ସେସବୁ ଚିନ୍ତା କର ନାହିଁ। ମୁଁ ସମସ୍ତ ଚଢ଼େଇମାନଙ୍କୁ ଆମ ଦୁର୍ଗା ପୂଜାକୁ ଡାକିବି।
ହଉ ମିକି, ଠିକ୍ ଅଛି, ଆମେ ଏ ବର୍ଷ ଆମ ଜଙ୍ଗଲରେ ଦୁର୍ଗାପୂଜା ପାଳନ କରିବା। ଏଥର ମୁଁ ଯାଉଛି ଆମ ଜଙ୍ଗଲର ସମସ୍ତ ଚଢ଼େଇ ସହିତ କଥା ହେବି। ଜଙ୍ଗଲର ସମସ୍ତେ ଚଢ଼େଇମାନେ ଗୋଟିଏ ଜାଗାରେ ବସି କଥା ହେଲେ। ଜଙ୍ଗଲରେ ଚଢ଼େଇମାନେ କିପରି ଦୁର୍ଗାପୂଜା ପାଳନ କରିବେ, ସେହି ବିଷୟରେ ସମସ୍ତେ କଥା ହେଲେ। ସମସ୍ତେ ଦୁର୍ଗାପୂଜା କରିବା ପାଇଁ ରାଜି ହୋଇଗଲେ। ଦୁର୍ଗାପୂଜା ପାଇଁ ସାମାନ ଆଣିବାକୁ ସମସ୍ତେ ବାହାରିଗଲେ। ସମସ୍ତେ ଚଢ଼େଇମାନେ ମିଶି ଗୋଟିଏ ସୁନ୍ଦର ମେଢ଼ ପ୍ରସ୍ତୁତି କଲେ।
ସେଇ ମେଢ଼ଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥାଏ। ଚଢ଼େଇମାନେ ମେଢ଼କୁ ଦେଖି ବହୁତ ଖୁସି ହେଉଥାନ୍ତି। ଏଥର ଚଢ଼େଇମାନେ ନିଜର ପୂଜା ସାମଗ୍ରୀ ନେଇ ଦୁର୍ଗା ମାଙ୍କ ପାଖରେ ପହଞ୍ଚିଗଲେ। ରିନୁ ଚଢ଼େଇ ମା ଦୁର୍ଗାଙ୍କ ପାଇଁ ପୂଜା ଆରମ୍ଭ କରିବାକୁ ଲାଗିଯାଏ।
ଓମ୍ ଜୟ ଜୟ ଦୁର୍ଗା ମା, ଓମ୍ ଜୟ ଜୟ ଦୁର୍ଗା ମା, ଦୁର୍ଗତି ନାଶିନୀ ଦେବୀ, ଦୁର୍ଗତି ନାଶିନୀ ଦେବୀ, ପର୍ବତ ରାଜ ଯେ ମା, ଓମ୍ ଜୟ ଜୟ ଦୁର୍ଗା ମା।
କିଛି ଦୂରରେ ଚିଲ ଗୋଟିଏ ଗଛ ଉପରେ ବସିଥାଏ। ଚିଲ ପୂଜାର ସବୁ ଶବ୍ଦ ଶୁଣିଲା। ସେ କହିଲା,
ଆରେ, ଏ ଜଙ୍ଗଲରେ କିଏ ପୂଜା କରୁଛି? ଜଙ୍ଗଲରେ ତ ପୂଜା ହେବା କଥା ନାହିଁ। ଏ ଜଙ୍ଗଲରେ କିଏ ପୂଜା କରୁଛି? ମୁଁ ଏବେ ଯାଇ ଦେଖିବି କିଏ କୋଉଠି ଦୁର୍ଗା ପୂଜା କରୁଛି।
ଚିଲ ଉଡ଼ି ଉଡ଼ି ଯାଇ ଦୁର୍ଗା ପୂଜା ସ୍ଥାନରେ ପହଞ୍ଚିଗଲା। ସମସ୍ତ ଚଢ଼େଇମାନେ ଚିଲକୁ ଦେଖି ବହୁତ ଡରିଗଲେ।
ଆରେ ଚଢ଼େଇମାନେ, ତମକୁ କିଏ କହିଲା ଜଙ୍ଗଲରେ ପୂଜା କରିବାକୁ? ଜଙ୍ଗଲରେ ତ ମୁଁ ଦୁର୍ଗା ପୂଜା କରିବାକୁ ମନା କରିଥିଲି। ତୁମ ଚଢ଼େଇମାନଙ୍କୁ କିଏ କହିଲା ଜଙ୍ଗଲରେ ପୂଜା କରିବା ପାଇଁ?
ସେତେବେଳେ ଗୌରୀ କାଉ ତାର ପାଟି ଖୋଲି କହିଲା,
ଚିଲ ମହାଶୟ, ଚିଲ ମହାଶୟ, ଆମର କିଛି ଭୁଲ ନୁହଁ। ଆମକୁ ଏଇ ରିନୁ ଚଢ଼େଇ ହିଁ ଡାକିଛି। ଆମକୁ ରିନୁ ଚଢ଼େଇ କହିଲା କି ଜଙ୍ଗଲରେ ଦୁର୍ଗା ପୂଜା କରିବା, ସେଥିପାଇଁ ଆମେ ଏଠାକୁ ଆସିଥିଲୁ। ଆମେ ଯଦି ଜାଣିଥାନ୍ତୁ ଆପଣ ମନା କରିଛନ୍ତି ପୂଜା ପାଇଁ, ତାହେଲେ ଏଠାକୁ ଆମେ କେବେ ବି ଆସିନଥାନ୍ତୁ।
ରିନୁ ଚଢ଼େଇ, ତୁ ମୋତେ ନ ଜଣେଇ ଜଙ୍ଗଲରେ ଦୁର୍ଗା ପୂଜା ଆରମ୍ଭ କରିଛୁ। ମୁଁ ଏ ଜଙ୍ଗଲର ମୁଖିଆ ହିସାବରେ ତତେ ଫାଇନ୍ ମାଗୁଛି। ତତେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୋତେ କିଛି ଜଣା ନାହିଁ, ତୁ ଏବେ ହିଁ ଫାଇନ୍ ଆଣିଦେବୁ। ଜଲ୍ଦି ଯାଇକି 2000 ଟଙ୍କା ଘରୁ ଧରିକି ଆସେ।
ଚିଲ ମୁଖିଆ, ଚିଲ ମୁଖିଆ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଜାଣିନଥିଲି ଆପଣ ଦୁର୍ଗା ପୂଜା କରିବା ପାଇଁ ମନା କରିଥିଲେ। ନହେଲେ ମୁଁ କେବେ ଜଙ୍ଗଲରେ ଦୁର୍ଗା ପୂଜା କରିନଥାନ୍ତି। ମୋ ଝିଅ କାନ୍ଦିବାରୁ ମୁଁ ଦୁର୍ଗା ପୂଜା କରିଛି।
ଏ ରିନୁ ଚଢ଼େଇ, ମୋତେ କିଛି ଜଣା ନାହିଁ। ତୁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ଘରୁ 2000 ଟଙ୍କା ଧରି ଆସ, ନହେଲେ ତୋ ମୁଣ୍ଡଟାକୁ କାଟି ଫିଙ୍ଗିଦେବି।
ଟିକି ଚଢ଼େଇ ଚିଲ ମୁଖିଆକୁ ଆଉ କିଛି ମଧ୍ୟ କହିପାରିଲା ନାହିଁ। ମନ ଦୁଃଖରେ ସେ ତା ଘରକୁ ଗଲା। ଘରେ ବସି ଚିନ୍ତା କଲା। ଆରେ, ଏବେ ମୋ ଘରେ କିଛି ବି ପଇସା ନାହିଁ। ଏବେ ମୁଁ ଚିଲ ମୁଖିଆକୁ କ'ଣ ଦେବି? ଯଦି ଚିଲ ମୁଖିଆକୁ ପଇସା ନ ଦେବି, ସେ ତେବେ ମୋତେ ମାରିଦେବେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ସେଠାରେ ତା ଝିଅ ମିକି ପହଞ୍ଚିଲା। ତା ମା ମନ ଦୁଃଖ କରୁଥିବାର ସେ ଦେଖିଲା। ମିକିକି ମଧ୍ୟ ମନ ଦୁଃଖ ଲାଗିଲା।
ମା, ମା, ଆଜି ଏତେ ସବୁ ମୋ ପାଇଁ ହୋଇଗଲା। ମୁଁ ଏମିତି ଆଉ କେବେ ବି ଭୁଲ କରିବି ନାହିଁ ମା।
ଆରେ ମିକି, ଯାହା ତ ହୋଇଗଲା ହୋଇଗଲା, ଆମେ କ'ଣ ଜାଣିଥିଲେ ଏମିତି ହେବ ବୋଲି? ହଉ ମିକି, ତୁ ଆଉ ଚିନ୍ତା କରନି। ମୁଁ କାହାକୁ ଟଙ୍କା ମାଗି ଚିଲ ମୁଖିଆକୁ ଯାଇ ଦେଇ ଆସୁଛି। ଏମିତି କହି ରିନୁ ଚଢ଼େଇ ବଣ୍ଟି ପାରା ପାଖକୁ ଗଲା। ଆରେ ବଣ୍ଟି ଭାଇ, ମୋତେ ଟିକେ ସାହାଯ୍ୟ କର। ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି। ଚିଲ ମୁଖିଆକୁ ଯଦି ମୁଁ 2000 ଟଙ୍କା ନ ଦେବି, ତେବେ ସିଏ ମୋର ମୁଣ୍ଡ କାଟିବେ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ତମ ପାଖରେ କିଛି ପଇସା ଅଛି, ତେବେ ମୋତେ ଦେଇଥାଅ। ପରେ ମୁଁ ତୁମ ପଇସା ଶୁଝିଦେବି।
ଆରେ ରିନୁ ଭଉଣୀ, ମୋ ପାଖରେ ପଇସା ନାହିଁ। ତମେ ଯାଅ, ଆଉ କାହାକୁ ମାଗିବ। ମୋ ପାଖରେ ପଇସା ଥିଲେ ମୁଁ ତମକୁ ନିଶ୍ଚୟ ଦେଇଥାନ୍ତି। ଏବେ ମୁଁ କ'ଣ କରିବି? ମୋ ପାଖରେ ତ କିଛି ବି ନାହିଁ।
ହଉ ବଣ୍ଟି ଭାଇ, କିଛି ବି କଥା ନାହିଁ। ମୁଁ ଯାଉଛି ଆଉ କାହାକୁ ମାଗିବି। ମୁଁ ଭାବୁଛି କାଳୁ କାଉ ପାଖକୁ ଯାଇ ସାହାଯ୍ୟ ମାଗିବି। ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ହଉ, ତୁମେ ଯାଇ ଆଉ କାହାକୁ ମାଗିବ। ହଉ ରିନୁ ଭଉଣୀ, ମୁଁ ଏପଟେ ଦେଖୁଛି। ଯଦି ମୋତେ କିଏ ପଇସା ଦେବେ, ମୁଁ ତୁମକୁ ଦେଇଦେବି।
ଏହା ଶୁଣି ରିନୁ ଚଢ଼େଇ ବଣ୍ଟି ପାରାର ଘରୁ ବାହାରି କାଳୁ କାଉର ଘର ପାଖରେ ପହଞ୍ଚିଲା। କାଳୁ କାଉର ଘର ବାହାରେ ରହି ରିନୁ ଚଢ଼େଇ କହିଲା, ଏ କାଳୁ ଭାଇ, ଏ କାଳୁ ଭାଇ।
କିଏ ବାହାରେ କିଏ ଗୋଟେ ଭିକାରୀ ତୁମକୁ ଡାକୁଛି, ଗଲ ଦେଖିବ ଭିକାରୀଟା କିଏ। ଆଉ କଣ କହିବ କେଜାଣି। ଧନୀ ଘର ଦେଖିଲେ ତ ଭିକାରୀ ମାନେ ଆଗେତିରିଆ ପଳେଇ ଆସୁଛନ୍ତି। ଆଉ ଯଦି ଭିକାରୀ ହେଇଥିବ ନା, ତାକୁ ଟଙ୍କା 1 2 ଟଙ୍କା ଦେଇକି ଛାଡ଼ିଦେବ, ଅଧିକ ଦେବନି।
ଆରେ ଗୌରୀ, ତୁ କ'ଣ ଜାଣିନାହଁ, ଆମେ କେବେ କୋଉ ଭିକାରୀର ସାହାଯ୍ୟ କରୁନାହୁଁ। ଆଉ ତୁମେ କେମିତି ଭାବିପାରିଲ ମୁଁ ତାକୁ ଟଙ୍କାଏ 2 ଟଙ୍କା ଦେବି? ମୋତେ ତ କିଛି ବି ଦେବାକୁ ଇଚ୍ଛା ହେଉନାହିଁ। ଆମ ଘରେ କୌଣସି ବି ଭିକାରୀ ପାଇଁ ଜାଗା ଟିକେ ମଧ୍ୟ ନାହିଁ।
ଏମିତି କହି କାଳୁ କାଉ ବାହାରକୁ ଆସିଲା। ସେ ରିନୁ ଚଢ଼େଇକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ରିନୁ ଚଢ଼େଇ, ତୋର କ'ଣ ହେଇଛି? ତୁ ମୋତେ କାହିଁକି ଡାକୁଛୁ?
ଆରେ କାଳୁ ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ବହୁତ ବିପଦରେ ପଡ଼ିଯାଇଛି। ମୋତେ ଚିଲ ମୁଖିଆ 2000 ଟଙ୍କା ମାଗୁଛନ୍ତି। ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନାହିଁ। ତମେ ଯଦି ମୋତେ 2000 ଟଙ୍କା ସାହାଯ୍ୟ କରିବ, ତେବେ ମୁଁ ସବୁ ପଇସା ତୁମର ପରେ ଶୁଝିଦେବି। ବାହାରର ସମସ୍ତ କଥା ଗୌରୀ କାଉ ଶୁଣୁଥାଏ। ଗୌରୀ କାଉ ମଧ୍ୟ ବାହାରକୁ ଆସିଯାଏ।
ଆଲୋ ଏଇ ରିନୁ ଚଢ଼େଇ, କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ନାଇଁ ନାଇଁ, ଆମେ କିଛି ବି ସାହାଯ୍ୟ କରିପାରିବୁ ନାହିଁ। କଣ କହିଲା ମତେ? କହିଲା ନା କଣ 2000 ଟଙ୍କା? ଟଙ୍କାଏ ମଧ୍ୟ ଏଠୁ ମିଳିବ ନାହିଁ। ତୁ ଏଠୁ ଗଲୁ ଗଲୁ, ଏଠୁ କିଛି ବି ମିଳିପାରିବନି। ଭିକାରୀମାନଙ୍କ ପାଇଁ ଟିକିଏ ବି ଜାଗା ନାହିଁ, ବୁଝିଲୁ?
ଆରେ ଗୌରୀ ଭଉଣୀ, ତମେ ମୋତେ ଏମିତି କାହିଁକି କହୁଛ? ତମେ ଯଦି ମୋତେ ସାହାଯ୍ୟ କରିବ, ତେବେ ତମର ସବୁ ପଇସା ମୁଁ ଧୀରେ ଧୀରେ ଶୁଝିଦେବି। ତୁମେ ଯଦି ପଇସା ନ ଦେବ, ତେବେ ଚିଲ ମୁଖିଆ ମୋତେ ମାରିଦେବେ।
ଆଲୋ ରିନୁ ଚଢ଼େଇ, ତୁ ଯଦି ମରିବୁ ମରିଯା, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଗରିବମାନଙ୍କୁ ଟଙ୍କାଏ ବି ସାହାଯ୍ୟ କରିବି ନାହିଁ। କେଉଁଦିନ କେଜାଣି ସେମାନେ ମରିଯିବେ, ମୋ ପଇସା ଆଉ ମିଳିବ ନାହିଁ। ମୁଁ ଟଙ୍କାଏ ବି ଦେବିନି, ତୁ ଏଠାରୁ ଚାଲିଯା।
ଶୁଣ ରିନୁ ଭଉଣୀ, ତୁମେ ଯଦି ଏଠାରୁ ଭଲରେ ଭଲରେ ନ ଯିବ, ତାହେଲେ ମୁଁ ତୁମକୁ ଧକ୍କା ମାରି ବାହାର କରିନେବି।
ନାଇଁ ନାଇଁ କାଳୁ ଭାଇ, ମୁଁ ମୋ ଘରକୁ ପଳଉଛି। ଏମିତି କହି ରିନୁ ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ତାକୁ କୌଣସି ଜାଗାରେ ଟଙ୍କାଏ ମଧ୍ୟ ମିଳିଲା ନାହିଁ। ସେ ଘରେ ବସି ବହୁତ କାନ୍ଦିଲା। ସେପଟେ ଚିଲ ସାହୁକାର ଜଙ୍ଗଲରେ ବୁଲୁଥାଏ। ଚିଲ ସାହୁକାରକୁ ବହୁତ ଶୋଷ ଲାଗିଲା। ସେ ଗୋଟିଏ ନଈ ପାଖକୁ ପାଣି ପିଇବାକୁ ଗଲା। ସେ ଯେତେବେଳେ ପାଣି ପିଇବାକୁ ଚେଷ୍ଟା କରିଛି, ସେତେବେଳେ ନଈରୁ ଗୋଟିଏ ଶବ୍ଦ ଶୁଭାଗଲା।
ଆରେ ମୂର୍ଖ ଚିଲ, ତୁ ମୋର ଭକ୍ତମାନଙ୍କୁ କଣ କଲୁଣୁ? ତୁ ଯାହା କରୁଛୁ କିଛି ମଧ୍ୟ ଠିକ କରୁନାହୁଁ। ମୁଁ ତତେ ଆଜି ମାରିଦେବି। ତୁ ମୋର ଭକ୍ତମାନଙ୍କୁ ବହୁତ ଅସୁବିଧାରେ ପକଉଛୁ।
ଏମିତି କହି ମା ଦୁର୍ଗା ସେଠାରୁ ବାହାରିଲେ। ମା ଦୁର୍ଗାଙ୍କୁ ଦେଖି ଚିଲ ବହୁତ ଡରିଯାଏ। ସେଠାରେ ଚିଲ କହିଲା,
ମା, ମା, ମୋର ଭୁଲ ହୋଇଯାଇଛି। ମୁଁ ଏମିତି ଆଉ ଭୁଲ କେବେ ବି କରିବି ନାହିଁ। ମା, ମୁଁ ରିନୁ ଚଢ଼େଇକୁ ଯାଇ କ୍ଷମା ମାଗିଦେବି। ମୋତେ ଆପଣ ଛାଡ଼ି ଦିଅନ୍ତୁ ମା, ମୋର ଭୁଲ ହୋଇଯାଇଛି। ମା, ମୁଁ ରିନୁ ଚଢ଼େଇକୁ ଯାଇ କ୍ଷମା ମାଗିଦେବି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ହଉ, ଠିକ ଅଛି, ତୁ ଯାଇ ରିନୁ ଚଢ଼େଇକୁ କ୍ଷମା ମାଗ, ଆଉ କେବେ ବି ଏମିତି ଭୁଲ କରିବୁ ନାହିଁ।
ଏମିତି କହି ମା ଦୁର୍ଗା ସେଠାରୁ ଚାଲିଗଲେ। ଚିଲ ବହୁତ ଡରିଯାଇ ରିନୁ ଚଢ଼େଇ ପାଖକୁ ଯାଇ କ୍ଷମା ମାଗେ।
ଆରେ ରିନୁ, ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ତୁ ମୋତେ ପଇସା ଦେବା ଦରକାର ନୁହଁ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ତୋର ଯେତେବେଳେ ପଇସା ଦରକାର ହବ, ତୁ ମୋତେ ମାଗିବୁ।
ଏମିତି କହି ଚିଲ ସେଠାରୁ ଚାଲିଗଲା। ଏସବୁ ରିନୁ ଚଢ଼େଇ ଦେଖି ବହୁତ ଖୁସି ହୋଇଗଲା ଏବଂ ତା ଝିଅ ସହ ବହୁତ ଖୁସିରେ ରହିଲା।
ସାଙ୍ଗମାନେ, ଆମ ଗପରେ ରିନୁ ଚଢ଼େଇର ଝିଅର ନାମ କ'ଣ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ